ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସମୁଦ୍ର ଭିତରେ କ୍ରୁଜରେ ଡ୍ରଗ୍ସ ପାର୍ଟି। ଦୀର୍ଘ 7 ଘଣ୍ଟା ଧରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ଚଢାଉ। ବଲିଉଡ ଅଭିନେତା କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଓ ଦୁଇ ମହିଳାଙ୍କ ସମେତ 8 ଜଣ ଗିରଫ। ଯାତ୍ରୀ ସାଜି କ୍ରୁଜରେ ପ୍ରବେଶ କରିଥିଲେ ଏନସିବି ଟିମ୍। ହାସିସ୍, ଏସଡିଏସଏମ୍ ଓ କୋକିନ୍ ଜବତ। ମୁମ୍ବାଇରୁ ଗୋଆ ଯାଉଥିଲା କ୍ରୁଜ। ମାଲିକ ଓ କ୍ୟାପ୍ଟେନଙ୍କୁ ଅଟକ ରଖି ଜେରା। 2 ସପ୍ତାହ ଧରି ଚାଲିଥିଲା ଅପରେସନ ପାଇଁ ଯୋଜନା। ସୂଚନା ଦେଲେ ଏନସିବିର DG Satyanarayan Pradhan. Drugs free mission ଆରମ୍ଭ କରିଛି ଏନସିବି। ବର୍ଷକ ଭିତରେ କରାଯାଇଛି 300 ସ୍ଥାନରେ ଚଢାଉ। ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ବିପୁଳ ବିଜୟ। 58,389 ଭୋଟରେ ଜିତିଲେ ଦିଦି। ଖେଲା ହବେ ଧ୍ୱନିରେ ମୁଖରିତ ଭବାନୀପୁର। ସମର୍ଥକଙ୍କ ବିଜୟ ଉତ୍ସବ। ରାଜ୍ୟର ତିନୋଟି ଯାକ ଆସନ ଦଖଲ କଲା ଟିଏମସି। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଶୋଚନୀୟ ବିପର୍ଯ୍ୟୟ। ଭବାନୀପୁରରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବରେୱାଲାଙ୍କୁ ମିଳିଲା ମାତ୍ର 26,320 ଖଣ୍ଡ ଭୋଟ। ଜଙ୍ଗିପୁର ଓ ସମସେରଗଞ୍ଜ ଆସନରେ ଟିଏମସି ପ୍ରାର୍ଥୀଙ୍କ ବିଜୟ। ହରିଦ୍ୱାରରେ ହୃଦୟ ବିଦାରକ ଘଟଣା। ଗଙ୍ଗା ନଦୀରେ ସ୍ନାନ କରିବା ବେଳେ ତିନି ଜଣ ମହିଳାଙ୍କ ସଲିଳ ସମାଧି। ଧରାପଡ଼ିଲା ଲାଇନ ଅଫ କଣ୍ଟ୍ରୋଲରେ ମାଦକ ଦ୍ରବ୍ୟର ଚୋରା କାରବାର। 25 ଲକ୍ଷ ଟଙ୍କା ମୂଲ୍ୟର ହେରୋଇନ ଜବତ। ଉରି ନିକଟରୁ ହେରୋଇନ ଜବତ ପରେ ସମଗ୍ର ଅଞ୍ଚଳରେ ସେନାବାହିନୀର ସର୍ଚ୍ଚ ଅପରେସନ। ସଂକ୍ଷେପରେ ରାଜ୍ୟ ଖବର। ପିପିଲିରେ ପୁଣି ବିଜେଡିର ବାଜିମାତ। ବିପୁଳ ବିଜୟ ହାସଲ କଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। 20,622 ଭୋଟ ବ୍ୟବଧାନରେ ଜିତିଲେ ରୁଦ୍ର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଲା 75,770 ଭୋଟ। କଂଗ୍ରେସ ପ୍ରାର୍ଥୀ ପାଇଲେ ମାତ୍ର 4237ଟି ଭୋଟ। ଦ୍ୱିତୀୟ ସ୍ଥାନରେ ବିଜେପି। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ। ପିପିଲି ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳରେ ତୀବ୍ର ପ୍ରତିକ୍ରିୟା। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବା ଦାବି କରି ଭୁବନେଶ୍ୱର କଂଗ୍ରେସ ଭବନ ଆଗରେ ବିକ୍ଷୋଭ। କ୍ରୁଦ୍ଧ କଂଗ୍ରେସ କର୍ମୀଙ୍କ ନାରାବାଜି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 528 ଜଣ କରୋନାରେ ସଂକ୍ରମିତ। କ୍ୱାରେଣ୍ଟାଇନରୁ 310 ଓ 386 ସ୍ଥାନୀୟ ସଂକ୍ରମିତ। ଦିନକ ଭିତରେ ଆଉ 5 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଚିତ୍ରକୋଣ୍ଡା ଓ ସ୍ୱାଭିମାନ ଅଞ୍ଚଳର ବାବଲଦୋରାରେ ନୂତନ ଥାନା ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କୋରାପୁଟ ସୁନାବେଡ଼ାରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ଜଣ କ୍ୟାଡର ମହିଳା ମାଓବାଦୀ। ମୟୂରଭଞ୍ଜ ଉଦଳାର ପୁରୁଣା ପାଣିରେ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ମଦ ଓ ମଦ ତିଆରି ସାମଗ୍ରୀ ଜବତ। ଗୁଣୁପୁରରେ 150 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଆଠଗଡ଼ ଖୁଣ୍ଟକଟାରେ 600 ବୋତଲ ମଦ ଜବତ କଲା ପୋଲିସ ଓ ଅବକାରୀ ବିଭାଗ। ରାଉରକେଲା ଜଳ ବିଶୋଧନାଗାରକୁ ମିଳିଲା ଆଇଏସ୍ଓ ମାନ୍ୟତା। ଗୁଣାତ୍ମକ ବିଶୁଦ୍ଧ ଜଳ ଯୋଗାଣ ପାଇଁ ମିଳିଲା ସମ୍ମାନ। ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରୂପେ ପରିଚିତ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଫଳ ଘୋଷିତ ହୋଇଛି। ଏହି ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ରାଜନୀତିରେ ନବାଗତ ରୁଦ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେଡିର ଅଭେଦ୍ୟ ଦୁର୍ଗକୁ ରକ୍ଷା କରିପାରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ମହାପାତ୍ର ରହିଛନ୍ତି ତୃତୀୟ ସ୍ଥାନରେ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ 96,972 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ 76,056 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 4261 ଖଣ୍ଡ ଭୋଟ। ସୂଚନାଯୋଗ୍ୟ ଯେ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ଯୋଗୁଁ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ବିଭିନ୍ନ କାରଣରୁ ପୂର୍ବରୁ ଦୁଇଥର ଉପନିର୍ବାଚନ ସ୍ଥଗିତ ରହିବା ପରେ ଗତ ସେପ୍ଟେମ୍ବର 30 ତାରିଖ ଦିନ ଭୋଟ ଗ୍ରହଣ କରାଯାଇଥିଲା। ମୋଟ 2,29,998 ଭୋଟରଙ୍କ ମଧ୍ୟରୁ 78.25% ମତଦାତା ଭୋଟ ଦେଇଥିଲେ। ମୋଟ 10 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସେପ୍ଟେମ୍ବର 4 ତାରିଖରୁ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ମୋଟ 348ଟି ମତଦାନ କେନ୍ଦ୍ରରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରବିବାର ଦିନ ମତଗଣନା କରାଯାଇଥିଲା। 14ଟି ଟେବୁଲରେ 26 ରାଉଣ୍ଡ ଭୋଟ ଗଣନା କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ଭୋଟ ଗଣତି ହୋଇ ଫଳ ଘୋଷଣା କରାଯାଇଛି।
ସମସ୍ତଙ୍କୁ ମୋ ନମସ୍କାର। ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖେଇଛନ୍ତି, ମୋ ଉପରେ ଭରସା ଦେଖେଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏଇ ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏଇ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର।
ପିପିଲିର ଯେଉଁ ବାଇ ଇଲେକ୍ସନ ହେଇଥିଲା, ତାର ଆଜି ଫଳାଫଳ ଘୋଷଣା କରାଗଲା। ଆମର ଏଥିରେ ଯେଉଁ ବିଜେଡ଼ି ପ୍ରାର୍ଥୀ ବିଜୟୀ ବୋଲି ଘୋଷଣା କରାଗଲାଣି। ତାଙ୍କୁ ସର୍ବମୋଟ ସେ 96,972 ଭୋଟ ପାଇଛନ୍ତି ଏବଂ ତାଙ୍କ ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସେ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କଠାରୁ ସେ 20,916ରୁ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଆମେ ଅଲରେଡ଼ି ଭୋଟ ଯେଉଁ ଗଣତି କାର୍ଯ୍ୟକ୍ରମ ପରେ ଡିକ୍ଲାରେସନ କରିଛନ୍ତି ରେଜଲ୍ଟ ଫର୍ମ ନମ୍ବର 21Bରେ। ଆଉ ବର୍ତ୍ତମାନ ଆମେ ଆଜି ଚିନ୍ତା କରୁଛୁ, ସେ ବିଜୟୀ ପ୍ରାର୍ଥୀଙ୍କୁ ଡାକି ତାଙ୍କୁ ଆଜି ମଧ୍ୟ ସାର୍ଟିଫିକେଟ୍ ଦେଇଦେବୁ।
ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ଯଥାଶୀଘ୍ର ପୁନର୍ଗଠନ ଓ ସେମାନଙ୍କୁ ପଦୋନ୍ନତି ପ୍ରଦାନ ପାଇଁ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ମହାସଂଘର କର୍ମକର୍ତ୍ତାମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ଅବହେଳାର ଅବସାନ ନ ଘଟିଲେ ମହାସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାଇ ଦିଆଯାଇଛି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ହସ୍ପିଟାଲ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ସାଧାରଣ ସମ୍ପାଦିକା ମମତା ନାୟକ ଏବଂ ଓଡ଼ିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ସରକାରଙ୍କ ଅବିଚାର ବିଷୟରେ ସୂଚନା ଦେଇଥିଲେ। ସେମାନେ ପ୍ରକାଶ କରିଥିଲେ ଯେ 15,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ ପରିଦର୍ଶକ ତୃଣମୂଳ ସ୍ତରରେ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଜନାକୁ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କୁଷ୍ଠ ନିରାକରଣ, ଅନ୍ଧତ୍ୱ ଦୂରୀକରଣ, ଟିକାକରଣ, ପୋଲିଓ ଉନ୍ମୂଳନ ତଥା ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ ଯୋଜନାର ସଫଳ ରୂପାୟନରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମା ଓ ଶିଶୁମାନଙ୍କ ନିୟମିତ ଟିକାକରଣ ମାଧ୍ୟମରେ ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କରି ସମଗ୍ର ଦେଶରେ ସୁନାମ ଅର୍ଜନ କରିବାରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉଦ୍ୟମ ପ୍ରଶଂସନୀୟ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ଏହି କ୍ଷେତ୍ରୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ମହାସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ପ୍ରତ୍ୟେକ ସରକାରୀ କର୍ମଚାରୀ ଚାକିରି କାଳରେ 4ରୁ 5ଟି ପଦୋନ୍ନତି ପାଉଥିବା ବେଳେ ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କେବଳ ଗୋଟିଏ ପଦୋନ୍ନତି ପାଉଛନ୍ତି। ଏପରିକି କେତେକ ସ୍ୱାସ୍ଥ୍ୟକର୍ମୀ ବିନା ପଦୋନ୍ନତିରେ ଚାକିରିରୁ ଅବସର ନେଉଛନ୍ତି। 15,000 ସ୍ୱାସ୍ଥ୍ୟକର୍ମୀ କ୍ୟାଡର ପୁନର୍ଗଠନ ନେଇ ସରକାରଙ୍କ ଉପରେ ଅଭିମାନ କରି ଟିକାଦାନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ମଧ୍ୟ ନିଜେ ଟିକା ନେଇନଥିଲେ। ତେବେ ସରକାରଙ୍କ ହସ୍ତକ୍ଷେପ ପରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଇଥିଲେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ମହାସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପ୍ରସ୍ତାବ ସ୍ୱାସ୍ଥ୍ୟ ବିଭାଗକୁ ପ୍ରେରଣ କରିବାର ଦୀର୍ଘ 7 ମାସ ପରେ ମଧ୍ୟ କ୍ୟାଡର ପୁନର୍ଗଠନ ଦିଗରେ କୌଣସି ଅଗ୍ରଗତି ହୋଇପାରି ନାହିଁ। ଯଥାଶୀଘ୍ର କ୍ୟାଡର ପୁନର୍ଗଠନ କରାନଗଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତା ପ୍ରଦୀପ କୁମାର ନାୟକ, ମଧୁସୂଦନ ହୋତା, ପ୍ରଭାକର ମିଶ୍ର, ଯୁଧିଷ୍ଠିର ଦେବତା ଓ ରୀନାମଣି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବାକି ସରକାରଙ୍କ ପାଖରେ ଆମର ଆଜି ଡିମାଣ୍ଡ ରହିଲା ମହାସମ୍ମିଳନୀ ତରଫରୁ, ମହାସଂଘ ତରଫରୁ ଯେ ସରକାର ଯେଉଁ ଆମକୁ ଆଲୋଚନା କରିଥିଲେ 26/1/2021ରେ, ଯେଉଁ ଆଲୋଚନା କରିଥିଲେ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିବା ପାଇଁ ଏବଂ ଗ୍ରେଡ୍ ପେ 24 କରିବା ପାଇଁ ଆଉ ଆମର ଡେଜିଗ୍ନେସନ ଚେଞ୍ଜ କରିବା ପାଇଁ, ଏ ତିନୋଟି ଡିମାଣ୍ଡ ଆମ ସରକାରଙ୍କ ପାଖେ ମୁଖ୍ୟତଃ ଥିଲା ଏବଂ ସରକାର ମଧ୍ୟ ତାକୁ ମାନି ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଲୋଚନା ମଧ୍ୟ ଆମ ସହିତ କରିଥିଲେ। ଆମ ସହିତ ବିଜୟ ମହାପାତ୍ର ସାର୍, ଡକ୍ଟର ବିଜୟ ମହାପାତ୍ର ସାର୍ ଆଲୋଚନା କରିଥିଲେ। ଆମ ସହିତ ମିଶ୍ର ସାର୍ ମଧ୍ୟ ଆମର ଯେଉଁ ଆଲୋଚନା ବି କରିଥିଲେ ଯେ ଆପଣଙ୍କ ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ, ଆମେ ହୃଦୟଙ୍ଗମ କରିଛୁ। ଆପଣ ଆଗଧାଡ଼ି ଯୋଦ୍ଧା ହିସାବରେ ଆପଣ ବହୁତ କାମ କରିଛନ୍ତି, ତେଣୁ ସରକାର ଆପଣଙ୍କ ପ୍ରତି ସଦୟ ଅଛନ୍ତି ଏବଂ ଆପଣଙ୍କ ଡିମାଣ୍ଡ ପୂରଣ କରିବେ। କିନ୍ତୁ ଇତ୍ୟବସରରେ 9 ମାସ ବିତିଗଲାଣି, ସରକାର ଆମ କଥା ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ମହଲରେ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀଙ୍କ ମାନେ ଯୋଉଟାକି ଓଡ଼ିଶା ରାଜ୍ୟରେ ଆମେ 15,000 ସ୍ୱାସ୍ଥ୍ୟକର୍ମୀ ଆମେ ଅଛୁ, male supervisor, female supervisor, male। ଦାବି ମୁଖ୍ୟ ଆମର ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଆମର ଗ୍ରେଡ୍ ପେ 24 କରିବା ଆଉ ଆମର ଯୋଉ ଡେଜିଗ୍ନେସନକୁ ଚେଞ୍ଜ କରିବା। ଆଗାମୀ ଦିନରେ ଯଦି ଏ ସରକାର ଏ ଆମ କଥା ନ ବୁଝନ୍ତି, ପଞ୍ଚାୟତ ଇଲେକ୍ସନରେ ସରକାରଙ୍କୁ ଆମେ ଏ ପଞ୍ଚାୟତ ଇଲେକ୍ସନ ତା ଜବାବ ନିଶ୍ଚୟ ଦେବୁ।
ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀ, ଏପରିକି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ମଧ୍ୟ ସମସ୍ତ କର୍ମଚାରୀ ମାନେ ତାଙ୍କର ଚାକିରି କାଳରେ ଦେଖିବେ 4ରୁ 5ଟି ପ୍ରମୋସନ ପାଉଛନ୍ତି। ତ ଦୁର୍ଭାଗ୍ୟର କଥା, ଓନ୍ଲି ଗୋଟିଏ ହେଉଛି ଓଡ଼ିଶା ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା ବା ଏଏନ୍ଏମ୍ ଭଉଣୀମାନେ ତାଙ୍କ ଚାକିରି କାଳେ ମାତ୍ର ଗୋଟିଏ ପ୍ରମୋସନ ପାଉଛନ୍ତି। ସେ ହେଉଛି କାରଣ କ୍ୟାଡର ପୁନର୍ଗଠନ ନ ହେବା ଯୋଗୁଁ। ତେଣୁ ଆମେ ସରକାର, ଆପଣ ଦେଖିଥିବେ, ଆମେ ଯେତେବେଳେ କି ଟୀକା ଦିଆହେଲା ସେତେବେଳେ ଆମେ ଅଭିମାନ କରିକି, ଯେହେତୁ ଦୀର୍ଘ 20 ବର୍ଷର ଦାବି ଯେତେବେଳେ ସରକାର ଶୁଣିଲେନି, ଆମେ ଅଭିମାନ କରିଥିଲୁ ଯେ ଆମେ ଟୀକା ନେବୁନି, କିନ୍ତୁ ଟୀକା ଦେବାରେ ସହାୟକ କରିବୁ। ସେୟା ବି କଲୁ। ତାପରେ ସରକାର ଆମକୁ ଡାକି ଆଲୋଚନା କଲେ। ଡାଇରେକ୍ଟର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଆମ ସହିତ ଆଲୋଚନା କଲେ, ସକାରାତ୍ମକ ଆଲୋଚନା କଲି, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଯେ ଆପଣଙ୍କର କ୍ୟାଡର ପୁନର୍ଗଠନ କରାଯିବ। ଏବଂ ମୁଁ ବି ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ, ସେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଥି ଭିତରେ 9 ମାସ ତ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ କ୍ୟାଡର ପୁନର୍ଗଠନ ନେଇ ସେମିତି କିଛି ମାନେ ଆଖି ଦୃଷ୍ଟିଆ ଉନ୍ନତି ପରିଲକ୍ଷିତ ହୋଇନି, ଯେଉଁଟା ପାଇଁକି ଆଜି ଆମର 15,000 ସ୍ୱାସ୍ଥ୍ୟକର୍ମୀ ସେମାନେ ସରକାରଙ୍କ ଉପରେ କ୍ଷୋଭ କରିଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଯଦି ଯେଉଁଟାକି ନ୍ୟାଯ୍ୟ ଦାବି 15,000 ସ୍ୱାସ୍ଥ୍ୟକର୍ମୀଙ୍କର ଯଦି ପୁନର୍ଗଠନ ନ କରନ୍ତି କ୍ୟାଡର, ସେବେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବଡ଼ଶଙ୍ଖ ଅଞ୍ଚଳରେ ଦୋକାନୀମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସୁଦର୍ଶନ ରାଉତଙ୍କ ପୁଅ ଜଗନ୍ନାଥ ରାଉତ ଓରଫ ଗୋଧି କାଳିଆ, ବୟସ 32 ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ପୁଅ ବିଷ୍ଣୁ ମହାପାତ୍ର ଓରଫ କଣା ବିଷ୍ଣୁ, ବୟସ 29। ଅଭିଯୁକ୍ତ ଦ୍ୱୟଙ୍କ ଘର ବାଲି ଉପର ରାମଚଣ୍ଡୀ ସାହିରେ। ସେମାନଙ୍କଠାରୁ 200 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ବଡ଼ଶଙ୍ଖର ତାରା ହୋଟେଲ ନିକଟରେ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଖସି ପଳାଇବାର ଉଦ୍ୟମ କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ କୌଶଳ କ୍ରମେ ଗିରଫ କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଦ୍ୱୟ ଦୋକାନୀମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରିଥାନ୍ତି। ଏ ସଂକ୍ରାନ୍ତରେ ଆଇପିସିର 294, 353, 386, 506 ଓ 34 ଦଫାରେ 375/2021 ନମ୍ବର ମାମଲା ରୁଜୁ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ପୁରୀ ବସଷ୍ଟାଣ୍ଡ ପରିସରରେ ଜଣେ ବସ୍ ଡ୍ରାଇଭରଙ୍କୁ ଭୁବନେଶ୍ୱରର ଜଣେ ବସ୍ ମାଲିକ ମାଡ଼ ମାରିବା ଘଟଣା ନେଇ ବସ୍ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ପ୍ରକାଶ ପାଇଛି। ବସ୍ ଚଳାଚଳ ସମୟକୁ କେନ୍ଦ୍ର କରି ବସ୍ ଡ୍ରାଇଭର ବାଞ୍ଛାନିଧି ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ କରି କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ବସ୍ ମାଲିକଙ୍କ ଆକ୍ରମଣରେ ଆହତ ଡ୍ରାଇଭର ଜଣକ ଏବେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ଏ ଘଟଣା ସମ୍ପର୍କରେ ପୋଲିସ ଓ ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। 40 ବୋତଲ କୋରେକ୍ସ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ବେଆଇନ ଭାବେ କୋରେକ୍ସ ବିକ୍ରି କରୁଥିବା ଅଭିଯୋଗରେ ତାଳବଣିଆ ଥାନା ଅଧୀନସ୍ଥ ନବକଳେବର ରୋଡର ସୁନିଆ ପ୍ରଧାନଙ୍କ ପୁଅ କାଳିଆ ପ୍ରଧାନ ଓରଫ ପୋଡା କାଳିଆ, ବୟସ 36 ଏବଂ ସଦର ଥାନା ଅନ୍ତର୍ଗତ 18 ନଳା ନୀଳଚକ୍ର ନଗରର ଧଡୁ ମୁଦୁଲିଙ୍କ ପୁଅ ଲକ୍ଷ୍ମୀଧର ମୁଦୁଲି ଓରଫ ବାପିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କ ଠାରୁ OD 13 M 3262 registration number ବିଶିଷ୍ଟ ଏକ ହିରୋ ଗ୍ଲାମର ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 274, 275 ଓ 276 ଦଫାରେ 360/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ପ୍ରକାଶ ଚନ୍ଦ୍ର ମହାପାତ୍ର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦେବୀଘାଟ ଛକରେ ଦୁଇ ଜଣ କୋରେକ୍ସ ବିକ୍ରି କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢାଉ କରି ଏକ ଜରି ବ୍ୟାଗରେ ରଖାଯାଇଥିବା 40 ବୋତଲ କୋରେକ୍ସ ଜବତ କରିବା ସଙ୍ଗେ ସଙ୍ଗେ କୋରେକ୍ସ ବିକ୍ରି କରୁଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ସାକ୍ଷୀମାନଙ୍କ ସମ୍ମୁଖରେ ଏହି କାଶ ସିରପ ବୋତଲ ଜବତ କରାଯାଇ ଯୁବକ ଦ୍ୱୟଙ୍କୁ ଗିରଫ କରାଯାଇଥିଲା। ରବିବାର ଦିନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ବାଲିପୁଟ ରାମଚଣ୍ଡୀ ସାହିରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନସ୍ଥ ଗଡ଼ମାଣିତ୍ରୀ ଗ୍ରାମର ସ୍ୱର୍ଗତ ଟୁନା ହରିଚନ୍ଦନଙ୍କ ପୁଅ ପିଙ୍କୁ ହରିଚନ୍ଦନ ଓରଫ ପିଙ୍କୁ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦଳାଇ ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ବଡ଼ଶଙ୍ଖ ପରିବା ବଜାର ଅବକାଶ ଲେନ୍ ସୁଲାପଟିର ପରିବା ଦୋକାନୀଙ୍କ ଠାରୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ଅଭିଯୁକ୍ତ ସେମାନଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ପାର୍ଟି ଗୋଡାଇ ଗୋଡାଇ ତାକୁ ଧରିଥିଲେ। ଜେରା ବେଳେ ପିଙ୍କୁ ଦାଦାବଟି ଆଦାୟ କରୁଥିବା ବିଷୟ ସ୍ୱୀକାର କରିଥିଲା। ପୋଲିସ ତାଠାରୁ 200 ଟଙ୍କା ଜବତ କରିବା ସହ ତାକୁ ଗିରଫ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 353, 386, 506 ଦଫାରେ 361/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସିଦ୍ଧାନ୍ତ ଦର୍ପଣ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପ୍ରାରମ୍ଭରେ ମୋ କଲେଜ ସଂଯୋଜକ ଡକ୍ଟର ରାମକୃଷ୍ଣ ପତି ଆସୋସିଏସନର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଆଲୁମିନି ଆସୋସିଏସନର ଆବଶ୍ୟକତା, ସଦସ୍ୟ ସଦସ୍ୟାମାନଙ୍କର କାର୍ଯ୍ୟ ତଥା ମହାବିଦ୍ୟାଳୟର ସାମଗ୍ରିକ ବିକାଶରେ ଅବଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଅଧ୍ୟକ୍ଷତା କରି ପୂର୍ବତନ ମନ୍ତ୍ରୀ ଶ୍ରୀ ମହାନ୍ତି ଏହି ପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନରେ ଉତ୍ତରୋତ୍ତର ଉନ୍ନତିରେ ମହାବିଦ୍ୟାଳୟର ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମିଶ୍ର, ହରିହର ଷଡ଼ଙ୍ଗୀ, ଶିଳ୍ପପତି ରାଜକିଶୋର ପାତ୍ର, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁନ୍ଦର ଗ୍ରାମରେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଘୋର ବିଶୃଙ୍ଖଳା ସୃଷ୍ଟି କରିବା ସହ ଗ୍ରାମ କୋଠର ଆୟ ଆମଦାନୀରେ ଅପୂରଣୀୟ କ୍ଷତି ଘଟାଇଥିବା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ହରିହର ସ୍ୱାଇଁ, ରବି ଭୋଇ, ବଳରାମ ଦଳେଇ, ଗନ୍ଧର୍ବ ମୁଦୁଲି, ଜଗୁ କାଣ୍ଡି, ଜଗନ୍ନାଥ ବିଶ୍ୱାଳ, ଶୈଳେନ୍ଦ୍ର ନାରାୟଣ ଭୋଇ, ପରୀକ୍ଷିତ ବାରିକ, ସୁଦର୍ଶନ ଦଳେଇ, ଭରତ ସେଠୀ, ସୁଦର୍ଶନ ବିଶ୍ୱାଳ, ରବୀନ୍ଦ୍ର ମୁଦୁଲି, ଜାପାନୀ ବେହେରା, ଧଡ଼ିଆ ମଳିକ, ପ୍ରମୋଦ ମଳିକ, ଘନଶ୍ୟାମ ଭୋଇ, ପ୍ରଫୁଲ୍ଲ ମଳିକ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଯେ 250 ପରିବାର ବସବାସ କରୁଥିବା ସୁନ୍ଦର ଗ୍ରାମରେ ଶୃଙ୍ଖଳିତ ଭାବେ ପର୍ବପର୍ବାଣୀ ଓ ପାରିବାରିକ କାର୍ଯ୍ୟ ସମ୍ପନ୍ନ ହୋଇଆସୁଥିବା ବେଳେ ବିଗତ ଗ୍ରାମ ପଞ୍ଚାୟତ ନିର୍ବାଚନ ପରେ କେତେକ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଭଦ୍ର ବ୍ୟକ୍ତିମାନଙ୍କ ନିଷ୍ପତ୍ତିକୁ ସେମାନେ ମାନୁନାହାନ୍ତି। ଗ୍ରାମ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର କାଠ ଓ ପୋଖରୀରୁ ମାଛ ବିକ୍ରି କରିଦିଆଯାଇଛି। ଗ୍ରାମବାସୀମାନଙ୍କୁ ସମ୍ପୃକ୍ତ ବ୍ୟକ୍ତି ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ କରାଯିବା ସହ ବିବାଦର ସମାଧାନ ଓ ଗ୍ରାମ ବିଭାଜନ ପାଇଁ ଆଦେଶ ଦିଆଯିବାକୁ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ପଞ୍ଚାୟତରେ ସୁନ୍ଦର ଗ୍ରାମରେ ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ଯେଉଁ ଜମିବାଡ଼ି ଅଛି, ତାଙ୍କର ଆମ ପଞ୍ଚାୟତର ସେଇ ଗ୍ରାମର କିଛି ଗରିବ ନିରୀହ ଭୂମିହୀନ ଲୋକମାନେ ଆଜକୁ 50 ବର୍ଷ ହେଲା ରାଜବାଗ କାଟି ସେ ଜାଗାରେ ରହୁଛନ୍ତି। ତାଙ୍କୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ଜୋର ଜବରଦସ୍ତ ଧମକ ଦେଖାଇ ରାଜବାଗ ଡାକି ଜୋର ଜବରଦସ୍ତ ରାଜବାଗ ମାଗୁଛନ୍ତି ଏବଂ ଶ୍ରୀମନ୍ଦିର ପାଖରେ ଯିଏ ଯେଉଁଠି ଘର କଲେ ବି, ତାଙ୍କର ଭୂମିହୀନ ଲୋକ ସେ ଜାଗାରେ ରାଜବାଗ କାଟିକି ଘର କଲେ ବି ସେମାନେ ଆସି ଜିଲ୍ଲାପାଳଙ୍କୁ ଜଣାଉଛନ୍ତି। ଜିଲ୍ଲାପାଳ ସବିଶେଷ ଭାବରେ ତାଙ୍କୁ ଆମକୁ ନ ଡାକି, ଉଭୟ ପକ୍ଷକୁ ନ ଡାକି, ପୁଲିସ ପ୍ରଶାସନ ମାଧ୍ୟମରେ ନ ଡାକି ବେଆଇନ ଭାବରେ ତାଙ୍କୁ ଘର ଭାଙ୍ଗିବା ପାଇଁ ନୋଟିସ୍ କରୁଛନ୍ତି। ଜିଲ୍ଲାପାଳଙ୍କ ମହୋଦୟ, ମୋର ଅନୁରୋଧ, ସେଇଟା ସମସ୍ତଙ୍କୁ ପୁଲିସ ପ୍ରଶାସନ ତରଫରୁ ଜଣାଇ କେମିତି ସେଇଟା ଠିକ୍ ଭାବରେ ଆଲୋଚନା କରିକିରି ଗାଁର ଶାନ୍ତି ଶୃଙ୍ଖଳା ଫେରାଇ ଆଣିବେ, ସେଇଟା ହେଉଛି ମୋର। ଆମେ ଆଗାମୀ ଦିନରେ ଯଦି ଏ କଥା ଜିଲ୍ଲାପାଳ ଆମର ନ ରଖନ୍ତି, ଆମେ ସର୍ବସାଧାରଣ ସମସ୍ତ ଗ୍ରାମବାସୀ ନେଇ ମୁଁ ରାଜରାସ୍ତାକୁ ଓହ୍ଲାଇବି। ଆ ଉପରେ ଦୃଢ଼ ପ୍ରତିବାଦ କରି ନ୍ୟାଯ୍ୟ ଦାବି, ଆମ ଗରିବ ଲୋକଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମାଜସେବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସକାଳେ ଗାନ୍ଧୀଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ସ୍ୱର୍ଣ୍ଣପ୍ରାଶନ ଅବସରରେ ଶିଶୁମାନଙ୍କୁ ବିସ୍କୁଟ ଓ ପାଣି ବଣ୍ଟନ କରାଯାଇଥିଲା। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜେଡି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ କାଉନସିଲର ସୁଭାଷ ସାହୁ, ନାରାୟଣ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଓ ଶଙ୍ଖମିତ୍ର ସିଂହାରୀଙ୍କ ସମେତ ବହୁ ଯୁବକର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜୁ ଯୁବ ଜନତା ଦଳ ଓଡ଼ିଶା ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରାଯାଇଛି ସାମାଜିକ ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରା ଦଳ ତରଫରୁ ଆୟୋଜନ କରାଯାଏ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଦଯାତ୍ରା ଆୟୋଜନ କରାଯାଇଥାଏ। ଯେହେତୁ ଏବର୍ଷ କରୋନା କୋଭିଡ କଟକଣା ଯୋଗୁଁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆମେ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଆପଣଙ୍କର ମେଡ଼ିକାଲକୁ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ରକ୍ତଦାନ ଶିବିର, ଓଡ଼ିଶା ମୋ ପରିବାର ବ୍ୟାନରରେ ରକ୍ତଦାନ ଶିବିରଠୁ ଆୟୋଜନ କରି ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଇମ୍ୟୁନିଟି ବୁଷ୍ଟର ପାଇଁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ସାମିଲ ହେଇଛି ବିଜୁ ଯୁବ ଜନତା ଦଳ। ଏଠି ପାଣି ବୋତଲଠୁ ଆରମ୍ଭ କରି, ବିସ୍କେଟଠୁ ଆରମ୍ଭ କରି, ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାମିଲ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଳିମିଶି ଆମ ପରିବେଶକୁ, ଆମ ଭାଇମାନଙ୍କର ଯେଉଁମାନେ ସେବା କରୁଛନ୍ତି, ମେଡ଼ିକାଲକୁ ସଫେଇ କରିବା, ଆମେ ରକ୍ତଦାନ କରିବା, ରକ୍ତଦାନ ବଞ୍ଚାଇବା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ପୁରୀ ସଦର ବ୍ଲକ ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସାହୁ। ଜିଲ୍ଲାପାଳଙ୍କୁ ଲେଖିଥିବା ଏକ ପତ୍ରରେ ଶ୍ରୀ ସାହୁ ଉଲ୍ଲେଖ କରିଛନ୍ତି ଯେ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି, ମାତ୍ର କେତେକ ବ୍ୟକ୍ତିବିଶେଷ ତାଙ୍କ ଲୋକପ୍ରିୟତାରେ ବିବ୍ରତ ହୋଇ ମନ୍ଦ ଉଦ୍ଦେଶ୍ୟ ରଖି ଜିଲ୍ଲାପାଳଙ୍କୁ ମିଥ୍ୟା କଥା କହୁଛନ୍ତି। ତାଙ୍କ ବିରୋଧରେ ଥାନାରେ କୌଣସି ଅଭିଯୋଗ ନାହିଁ ଓ ସେ ନିଷ୍କଳଙ୍କ। ତାଙ୍କ ପାଇଁ ସବର୍ଣ୍ଣ ଓ ହରିଜନ ସମସ୍ତେ ସମାନ। ନିରବଚ୍ଛିନ୍ନ ଭାବେ ସେ ପଞ୍ଚାୟତର ସେବା କରିଆସୁଛନ୍ତି। ତାଙ୍କ ବିରୁଦ୍ଧରେ ଅଯଥା ଅପପ୍ରଚାର କରାଯାଉଛି। କିଛି ନ୍ୟସ୍ତସ୍ୱାର୍ଥ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏଭଳି ମିଥ୍ୟା ପ୍ରଚାର କରୁଛନ୍ତି। ତାଙ୍କ ବିରୋଧରେ କରାଯାଉଥିବା ଅପପ୍ରଚାର ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ସେ ଇସ୍ତଫା ଦେବା ଓ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଶ୍ରୀ ସାହୁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଶା ଭାରୋତ୍ତୋଳନ ପାରଦର୍ଶିତା କେନ୍ଦ୍ର ପାଇଁ ଦୁଇଦିନିଆ ପ୍ରତିଭା ଅନ୍ୱେଷଣ ଶିବିର ସ୍ଥାନୀୟ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦ ପରିସରରେ ଆରମ୍ଭ ହୋଇଛି। ଜାଗା ଆଖଡ଼ାରେ କୁସ୍ତି ପ୍ରଶିକ୍ଷଣ କ୍ଷେତ୍ରରେ ପୁରୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ଦୃଷ୍ଟିରୁ ପ୍ରତିଭା ଅନ୍ୱେଷଣ ପାଇଁ ଏହି ଶିବିରର ଆୟୋଜନ କରାଯାଇଛି। ପୁରୀ ଜିଲ୍ଲାର 13ରୁ 18 ବର୍ଷ ବୟସ ବର୍ଗର ବାଳକ ଓ ବାଳିକାମାନେ ଏହି ଶିବିରରେ ଭାଗ ନେଇଛନ୍ତି। ପ୍ରଥମ ଦିବସରେ ଉଭୟ ବର୍ଗର 78 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରରୁ ମନୋନୀତ ହେଲେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ହାଇ ପରଫରମାନ୍ସ ସେଣ୍ଟରରେ ତାଲିମ ଦିଆଯିବ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ସୂଚନା ଦେଇଛନ୍ତି। ଶିବିରର ପ୍ରାରମ୍ଭ ଦିବସରେ ଅତିଥି ଭାବେ ଯୋଗଦାନ କରିଥିଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ସମ୍ପାଦକ ସତ୍ୟନାରାୟଣ ମହାନ୍ତି, କ୍ରୀଡ଼ା ବିଶେଷଜ୍ଞ ନାରାୟଣ ଚନ୍ଦ୍ର ବେହେରା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ବରିଷ୍ଠ ପରାମର୍ଶଦାତା ଶେଖ ଅବଦୁଲ ରବ, ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ବିଜେତା ଅର୍ଜୁନ ପୁରସ୍କାର ବିଜୟୀ ଇ କରୁଣାକରନ, ଟେମ୍ଭିକ୍ ସ୍ପୋର୍ଟସ ଏଜୁକେସନର ଉପସଭାପତି ରବି କୁମାର ଓ ଅଲିମ୍ପିକ୍ସର ଆନ୍ତର୍ଜାତିକ କୋଚ କାସିମ ପଞ୍ଜାବୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।